ଛାତି ଥରେଇ ଦେଲା ଭଳି ବିସ୍ଫୋରଣ। ପୂର୍ବରୁ କେବେ କେହି ଦେଖିନଥିଲେ କି ଏମିତି ବିସ୍ଫୋରଣ ଅନୁଭବ ବି କରିନଥିଲେ। ପ୍ରଚଣ୍ଡ ଶବ୍ଦ ହେଲା। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ପେଟ୍ରୋଲ ପମ୍ପ ଆଖପାଖରେ ଥିବା ଘର ଓ ଆପାର୍ଟମେଣ୍ଟର କାନ୍ଥ ଭାଙ୍ଗି ଯାଇଛି, କାଚ ଭାଙ୍ଗି ଯାଇଛି, କାଚ ଭାଙ୍ଗି ଚୁରମାର ହୋଇଯାଇଛି। ଉଡ଼ି ଯାଇଥିଲା ଘରର ଆଜବେଷ୍ଟସ୍, ଦୋହଲି ଯାଇଥିଲା ବସ୍ତି। କିଛି ସମୟ ପାଇଁ କେହି କିଛି ବୁଝିପାରିନଥିଲେ। ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ ଲୋକ। କେହି କେହି ଭୂମିକମ୍ପ ହେଲା କି ବୋଲି ଭାବିଥିଲେ। ବିସ୍ଫୋରଣ ପରେ ଆଖପାଖ ଅଞ୍ଚଳରେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଥିଲେ କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ବିରାଟ ବିସ୍ଫୋରଣରେ ଥରିଛି ସାରା ରାଜଧାନୀ। ଯଦି କହିବା ଆମେ ଗଭର୍ଣ୍ଣର ହାଉସ୍ ପେଟ୍ରୋଲ ପମ୍ପ ପାଖରେ ଯେଉଁ ବିସ୍ଫୋରଣ ହୋଇଥିଲା, ତାପରେ ପାଖାପାଖି ଅଞ୍ଚଳର ସ୍ଥିତି କ'ଣ ଅଛି ସିଧାସଳଖ ଦେଖନ୍ତୁ। ଆମ କ୍ୟାମେରା ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ। ପାଖାପାଖି ଏ ହେଉଛି ସଞ୍ଜୀବ ପଣ୍ଡା, ଯିଏକି ବରିଷ୍ଠ IPS officer, ତାଙ୍କ କ୍ୱାର୍ଟର ବା ସରକାରୀ ବାସଭବନର ଦୃଶ୍ୟ। ଯେଉଁ ଝରକା ଥିଲା, କାଚର ଝରକା, ସବୁ ଝରକା ଯଦି ଆମେ ଦେଖିବା ବର୍ତ୍ତମାନ ଭାଙ୍ଗିକି ଗୁଣ୍ଡ ହୋଇଯାଇଛି। ଏବଂ ଏଇ ଗୁଣ୍ଡ ଅବସ୍ଥା ଦେଖି ଆମେ ନିହାତି ରୂପରେ ଜାଣିପାରିବା କି ଯେଉଁଭଳି ଭାବରେ ଯିଏ ଭିତରେ ଥିବ ବା ସେତେବେଳେ ଯେଉଁ ଲୋକ ଭିତରେ ଥିବେ, ନିହାତି ରୂପରେ ସେ କେତେ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ଥିବେ, କେତେ ଭୟଭୀତ ଅବସ୍ଥାରେ ଥିବେ, ଏଇଠୁ ଆମେ ଅନୁମାନ କରିପାରିବା। ତା ସହିତ ଆମେ ଦେଖିବା ସେପଟେ ତାଙ୍କ ଗାର୍ଡେନ ଯେଉଁ ରହିଛି, ଗାର୍ଡେନରେ ମଧ୍ୟ ବହୁତ ଯେଉଁ ପଥର ରହିଛି ବା ଯଦି କହିପାରିବା ପେଟ୍ରୋଲ ପମ୍ପ ପାଖରେ ଯେଉଁ ଇଟା ପାଚେରୀ ଥିଲା, ଇଟା ପାଚେରୀ ମଧ୍ୟ ସେଠୁ ସବୁ ଇଟା ଉଡ଼ିକି ଆସିକି ଏଇ ଘର ଭିତରେ ପଡ଼ିଛି। ତ ପାଖାପାଖି 50ରୁ 100 ମିଟର କଥା ଆମେ କହିବାନି, 500ରୁ 600 ମିଟର ଭିତରେ ମଧ୍ୟ ଯେଉଁ ଆପାର୍ଟମେଣ୍ଟ ରହିଛି, ଯେଉଁ ଘର ରହିଛି, ସେ ଘର ଗୁଡ଼ିକର କାଚ ଏବଂ ଯେଉଁ ରେଞ୍ଚି ଗୁଡ଼ିକ ମଧ୍ୟ ସେଠା ଜାଗାରେ ଉଡ଼ିକି ପଡ଼ିଛି। ତ ନିହାତି ରୂପରେ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ଫରେନ୍ସିକ୍ ଟିମ୍ ରହିଛନ୍ତି, ସେ ଫରେନ୍ସିକ୍ ଟିମ୍ର ଅଧିକାରୀ ବର୍ତ୍ତମାନ କ୍ୱାର୍ଟର ପାଖକୁ ଆସିକି ସେଠାରେ ତଦନ୍ତ କରୁଛନ୍ତି। ଆପଣ ସିଧାସଳଖ ଭାବରେ ଦେଖୁଥିଲେ ଯେଉଁ ପୋଲିସର ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ତ ନିହାତି ରୂପରେ ଆମେ କହିପାରିବା ଯେଉଁ ବଡ଼ ବିସ୍ଫୋରଣ ହୋଇଥିଲା, ଏଇ ବିସ୍ଫୋରଣ କାରଣରୁ କେବଳ ପେଟ୍ରୋଲ ପମ୍ପ ନୁହେଁ, ତା ପାଖାପାଖି ଅଞ୍ଚଳରେ ଯେଉଁ ସବୁ ଆପାର୍ଟମେଣ୍ଟ ରହିଛି, ଯେଉଁ ସବୁ ସରକାରୀ ବାସଭବନ ରହିଛି, ଯେଉଁ ସବୁ ସରକାରୀ କ୍ୱାର୍ଟର ରହିଛି, ତ ନିହାତି ରୂପରେ ସେଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ଯେଉଁ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ବିସ୍ଫୋରଣ ହୋଇଥିଲା, ତାଠୁ 500-600 ମିଟର ଦୂରରେ ଆମେ ଗୋଟିଏ ଆପାର୍ଟମେଣ୍ଟରେ ଆସିଥିଲୁ ଏବଂ ସେଠାର ଦୃଶ୍ୟ ଦର୍ଶକମାନଙ୍କୁ ଦେଖାଉଥିଲୁ। ଯେଉଁ ବିସ୍ଫୋରଣ ଯେତେବେଳେ ହୋଇଥିଲା, ତାର ତୀବ୍ରତା ଏତେ ଜୋର ଥିଲା, ତାର ବଳ ଏତେ ଜୋର ଥିଲା, ପାଖାପାଖି 600 ମିଟର ଦୂରରେ ଯେଉଁ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟର କାଚ ସବୁ ତଳେ ପଡ଼ିକି ରହିଛି। ଏବଂ ଆମେ ଏଠି ବାସିନ୍ଦାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯେଉଁମାନେ କି ସେହି ସମୟରେ ଥିଲେ ଏବଂ ଘରେ ଥିଲେ। ସିଏ ଅଚାନକ ସମସ୍ତେ ପ୍ରଥମ ପର୍ଯ୍ୟାୟରେ ଭାବିଥିଲେ କି ଭୂମିକମ୍ପ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିବାକୁ ପାଇଥିଲେ କି ପେଟ୍ରୋଲ ପମ୍ପରେ ଯେଉଁ LPG cylinder ଥିଲା, ସିଲିଣ୍ଡର ଫାଟିବା ପ୍ରଭାବରେ ବା ବିସ୍ଫୋରଣ ହେବା କାରଣରୁ ଏଇଭଳି ଘଟଣା ଘଟିଛି ଏବଂ ସେମାନେ ଭୟଭୀତ ଅବସ୍ଥାରେ ମଧ୍ୟ ଘରେ ଥିଲେ। ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ତାଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା କରୁଥିଲୁ, ସେ ମଧ୍ୟ ସେ ସମାନ କଥା କହୁଥିଲେ। ଯେତେବେଳେ ସେ ସମୟ ଥିଲା, ଯେତେବେଳେ ସେ ଆପାର୍ଟମେଣ୍ଟ ପାଖରେ ଠିଆ ହେଇଥିଲେ, ଗୋଟିଏ ପଟୁ ଇଟା ଉଡ଼ିକି ଏୟାରରେ ଆସୁଥିବା ସମୟରେ ଆଉ ଗୋଟେ ପଟେ କାଚ ଝରୁଥିଲା। ତ ସେ ଗୋଟିଏ କଥା କହିଲେ କି ଆମେ ଭାଇ କାନ୍ଥ ପାଖରେ ଅଟକିକି ରହିଥିଲୁ ଏବଂ ସେଇ ଯେଉଁ ଚିତ୍ର ଥିଲା, ସେ ଭୟାନକ ସ୍ଥିତି ଥିଲା, ସମସ୍ତେ ସେ ଗୋଟିଏ କଥା ବଖାଣୁଛନ୍ତି କି ସେଇ ସ୍ଥିତିକୁ ଆମେ ବୟାନ କରିପାରିବେ ନାହିଁ କ୍ୟାମେରା ଆଗରେ, କାରଣ ଯେଉଁ ଭୟଭୀତ ଲୋକ ଯେତେବେଳେ ଅଧିକ ହୋଇଯାଆନ୍ତି, ନିହାତି ରୂପରେ ଆମେ କହିପାରିବା ସେ ଭୟଭୀତ ଅବସ୍ଥାରେ ମଧ୍ୟ କିଛି କହିପାରୁନାହାନ୍ତି। ତା ସହିତ ଆମେ ଦେଖିବା ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଥିବେ ପେଟ୍ରୋଲ ପମ୍ପର ଯେଉଁ ପାଚେରୀର ଯେଉଁ ଇଟା ରହିଛି, ସେ ଇଟା ଆସିକି ଉଡ଼ିକି ଏ ଜାଗାରେ ପଡ଼ିଛି। ପେଟ୍ରୋଲ ପମ୍ପରେ ଯେଉଁ ଗାଡ଼ି ଖୋଲିବା ପାଇଁ ଯେଉଁ ରେଞ୍ଚି ୟୁଜ୍ କରାଯାଏ, ସେ ରେଞ୍ଚି ମଧ୍ୟ ଉଡ଼ିକି ଆସିକି ଏଇ ଜାଗାରେ ପଡ଼ିଛି। ଏବଂ ଇଟା ପଥର ସାଙ୍ଗରେ ଯେଉଁ କାଚ ଘର, ଆଙ୍କର କାଚର ଯେଉଁ ଡୋର୍ ଥିଲା ବା କାଚର ଝରକା ଥିଲା, ସେସବୁ ମଧ୍ୟ ଉଡ଼ିକି ଆସିକି ଏଇ ଜାଗାରେ ପଡ଼ିଛି। ଏବଂ ସେଇଠୁ ଆମେ ଅନୁମାନ କରିପାରିବା କି କେତେ ଭୟାନକ ସ୍ଥିତି ଥିଲା, ବିସ୍ଫୋରଣର ଭୟାବହ ଅବସ୍ଥା ଥିଲା। ନିହାତି ରୂପରେ ସମସ୍ତ ମନରେ ବର୍ତ୍ତମାନ ସୁଦ୍ଧା ସେଇ ଭୟର ସଞ୍ଚାର ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି, କାରଣ ଯେତେବେଳେ ଯିଏ ଏଇ ଜିନିଷକୁ ଅନୁଭବ କରିଛି, ସିଏ ହିଁ ଏକୁଟିଆ କହିପାରିବ କି କେତେ ସେ ଭୟାନକ ସ୍ଥିତି।